ଅକ୍ସିଜେନ୍ ତ ନେଇକିରି ରଖିବାକୁ ପଡ଼ିବ ନା ଘରେ। ବର୍ତ୍ତମାନ ହସ୍ପିଟାଲରେ ଯେଉଁ ଭଳିଆ ଅବସ୍ଥା, ଅକ୍ସିଜେନ୍ ମିଳୁନି, ରୋଗୀ ମରୁଛନ୍ତି, ତ ସେଥିପାଇଁ ନେଇକିରି ଆମେ ଘରେ ରଖିବାକୁ ପଡ଼ିବ।
ଡକ୍ଟର କହିଛନ୍ତି ନା ଆପଣ ନିଜ ପ୍ରିକସନାରୀ ମେଜର ଭାବରେ ନେଉଛନ୍ତି?
ନାଇଁ, ଡକ୍ଟର ତ କହୁନାହାନ୍ତି, ଆମେ ନେଇକିରି ଆମ ସେଫ୍ ପାଇଁ ଆମେ ନେଇକିରି ରଖିବା ନା ଘରେ। ଆଉ ବର୍ତ୍ତମାନ ଆଗକୁ ଆହୁରି ସିଚୁଏସନ୍ ଖରାପ ଅଛି କରୋନାର, ତ ସେଥିପାଇଁ ନେଇକିରି ଆମେ ରଖୁଛୁ ନେଇକିରି ଘରେ।
ମୋର ଭାଇର ତାର ଅକ୍ସିଜେନ୍ ଲେବୁଲଟା ସାଚୁରେସନ୍ ବହୁତ କମିଗଲା, ସେଥିପାଇଁ ମୋତେ ଡକ୍ଟର ବି କହିଥିଲେ କି ଆପଣ ଅକ୍ସିଜେନ୍ ସିଲିଣ୍ଡର ଆଣିକି ରଖନ୍ତୁ ଘରେ, ଯେତେବେଳେ ଦରକାର ପଡ଼ିବ, ଇଏ ନିହାତି ଟାଇମ୍ରେ ଅକ୍ସିଜେନ୍ ଦରକାର। ଆଉ
ଆଗରୁ କେବେ ଆପଣ ଅକ୍ସିଜେନ୍ ସିଲିଣ୍ଡର କଥା କେବେ ଚିନ୍ତା କରିଛନ୍ତି, ରଖିଛନ୍ତି ଘରେ କେବେ?
କେବେ ତ ଆମେ ଚିନ୍ତା କରିନଥିଲୁ କି ଅକ୍ସିଜେନ୍ ସିଲିଣ୍ଡର ଆଣିକି ରଖିବାକୁ ପଡ଼ିବ, କିନ୍ତୁ ଏବେ ଯେଉଁ ଭଳିଆ ସିଚୁଏସନ୍, ପରିସ୍ଥିତି ଯେଉଁ ଭଳିଆ ହେଉଛି, ଆମକୁ ଆମେ ବି ଦେଖୁଛୁ ଦିଲ୍ଲୀରେ ଯେଉଁ ଭଳିଆ ଅବସ୍ଥା, ସେଇଥିପାଇଁ ଆମେ ଆଗୁଆ ସିଲିଣ୍ଡର ଆଣିକି ରଖୁଛୁ ପାଖରେ ଆଣିକି।
ହଁ, କରୋନା ଭିତରେ ବର୍ତ୍ତମାନ ସେ କାମ ଟିକେ ଜୋରରେ ଲୋଡ଼ ପଡ଼ୁଛି ବି ଆଉ।
ଆଚ୍ଛା, ଏଠି କାହାକୁ ଦିଆହେଉଛି ବର୍ତ୍ତମାନ?
ମୋର ସବୁ ମେଡ଼ିକାଲ, ସବୁ ଯେତେ ମେଡ଼ିକାଲ ଆସୁଛନ୍ତି ନେଉଛନ୍ତି। ଆଗରୁ ଯାହାକୁ ଦିଆଯାଉଥିଲା, ବର୍ତ୍ତମାନ ସେ ଦିଆହେଉଛି, ଆଉ ଅଧିକା ମେଡ଼ିକାଲ ବାଲା ଆସି ପହଞ୍ଚୁଛନ୍ତି। ଆଉ
କେତେ ଡେଲି କେତେ ସିଲିଣ୍ଡର ଏଠି ଯାଉଛି ଏମିତି?
ସେମିତି ତ କହିହେବନି, ଛୋଟ ସିଲିଣ୍ଡର 2 3 3 4 300 ଖଣ୍ଡେ ପରେ ଯାଉଛି, 300 400 ପରେ ଯାଉଛି।
ଆଗରୁ କେତେ ଘଣ୍ଟା କାମ କରୁଥିଲେ, ଏବେ କେତେ ଘଣ୍ଟା କାମ କରୁଛନ୍ତି?
ହଁ, ଆଗରୁ ଯାହା ଥିଲା ଏବେ ବି ସେଇ ଚାଲିଛି, ଆଉ ଟିକେ ଅଧିକା ହେଲେ କ'ଣ ଯେତିକି ପ୍ରଡକ୍ସନ୍ ବାହାରିବ ସେତିକି ଦିଆହେବ।
24 ଘଣ୍ଟା ପ୍ରଡକ୍ସନ୍?
24 ଘଣ୍ଟା ପ୍ରଡକ୍ସନ୍ ଦିଆହେବ।
ନା, ଆକ୍ଚୁଆଲି ଆମ ପାଖରେ ଗୋଟେ ସିଲିଣ୍ଡର ଥିଲା, ତେଣୁ ତାକୁ ଆମେ ଫିଲ୍ଅପ୍ କରି ରଖିବା ପାଇଁ ଚାହୁଁଛୁ, ଫର୍ your safety purpose ପାଇଁ ଆମେ ରଖିବାକୁ ଚାହୁଁଛୁ।
ଆଚ୍ଛା, ସେମିତି କିଛି ଆପଣଙ୍କୁ କିଛି ଡକ୍ଟର କିଛି ପରାମର୍ଶ ଦେଇଛନ୍ତି କି ସିଲିଣ୍ଡର ରଖିବା ପାଇଁ?
ନା, କିଛି ନାହିଁ, ଆମର ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଆମେ ରଖିବାକୁ ଚାହୁଁଛୁ।
କାହିଁକି ଆଜ୍ଞା, ବର୍ତ୍ତମାନ ଲୋକ ମେଡିସିନ ନେଇକି ରଖନ୍ତି, ଖାଇବା ଜିନିଷ ରଖନ୍ତି, ପାଣି ରଖନ୍ତି, ଆପଣ ଅକ୍ସିଜେନ୍ ପବନ ନେବାକୁ ଆସିଛନ୍ତି?
ନାଇଁ, ଆମେ ଶୁଣନ୍ତୁ, ଆମ ଘରେ ଓଲ୍ଡ ଏଜ୍ ଲୋକ ଅଛନ୍ତି, ଆଉ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯେ ହସ୍ପିଟାଲ ଗୁଡ଼ାରେ ମାନେ ବେଡ଼୍ ମିଳୁନାହିଁ। ବେଡ଼୍ ମିଳିଲେ ସିନା ତୁମେ ଅକ୍ସିଜେନ୍ ନେବ, କ'ଣ କରିବ? ଅକ୍ସିଜେନ୍ ସିନା ସଫିସିଏଣ୍ଟ ଅଛି ଓଡ଼ିଶାରେ, ନୋ ଡାଉଟ୍, କିନ୍ତୁ ପ୍ରିଲିମିନାରୀ ଷ୍ଟେଜ୍ ପାଇଁ, ଫର୍ the precaution ପାଇଁ ଆମ ଘରେ ଫ୍ୟାମିଲି ଡକ୍ଟର ବି ଅଛନ୍ତି, ତେଣୁ ଆମେ ଫର୍ ଆୱାର ଇଏ ସେଫ୍ଟି ଆମେ ରଖିବାକୁ ଚାହୁଁଛୁ।
ଏବେ ସିଚୁଏସନ୍ ବହୁତ ଟାଇଟ୍, ବହୁତ ପ୍ରେସର୍ ପଡ଼ୁଛି, ବହୁତ ପ୍ରାଇଭେଟ୍ ଲୋକ ବି ଆସୁଛନ୍ତି, ତାକୁ ଅକ୍ସିଜେନ୍ ଦରକାର, ବହୁତ ମାନେ ବହୁତ ବହୁତ ଟାଇଟ୍, ଯେଉଁଟାକି ଆଗେ ଏମିତି ନଥିଲା। ଆଗେ ନର୍ମାଲ୍ ଚାଲୁଥିଲା 70-80% କ୍ୟାପାସିଟିରେ, ବର୍ତ୍ତମାନ 100% ହେଇକରି ବି ଆମେ ସମ୍ଭାଳି ପାରୁନୁ। ପ୍ରାୟ 450ରୁ 500 ସିଲିଣ୍ଡର ପର୍ ଡେ ବାହାର, ବଡ଼ ସିଲିଣ୍ଡର। ସପ୍ଲାଏ ଯେଉଁଠି ଯେଉଁଠି ହେଉଥିଲା ସେଇଠି ସେଇଠି ହିଁ ହେଉଛି, କିନ୍ତୁ ସବୁଠି ଡିମାଣ୍ଡ ବଢ଼ିଯାଇଛି। ଆମର ମେନ୍ ସପ୍ଲାଏ ହେଉଛି କଟକରେ SCB medical college, ଏଠି ଏମ୍ସ, ତାପରେ ପ୍ରାଇଭେଟ୍ ହସ୍ପିଟାଲ ଏଠି ପ୍ରାୟ ଭୁବନେଶ୍ୱରରେ 50ଟା ଖଣ୍ଡେ ଅଛି, ଯଥା ଆପଣଙ୍କର କର କ୍ଲିନିକ୍, ଟ୍ରିନିଟି ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ, ଏଇଭଳିଆ ବହୁତ ଛୋଟ ଛୋଟ ହସ୍ପିଟାଲ ଭର୍ତ୍ତି ଏଠି। ଏ ସମସ୍ତେ ଏଇଠି ଆସନ୍ତି, ଆସିକିରି କିନ୍ତୁ ଆମକୁ ପ୍ରୋବ୍ଲେମ୍ ହୁଏନି, ଆଡ଼ଜଷ୍ଟ ହେଇଯାଏ। ବର୍ତ୍ତମାନ କ'ଣ କି ଯେଉଁ ଲୋକ 10ଟା ସିଲିଣ୍ଡର ନେଉଥିଲା ଡେଲି, ଲେଟେଷ୍ଟ ସେ କର କ୍ଲିନିକ୍, ସେ ବର୍ତ୍ତମାନ ମାଗୁଛି 50ଟା ସିଲିଣ୍ଡର ଦରକାର ତାକୁ, କାହିଁକିନା କୋଭିଡ଼ ପେସେଣ୍ଟ ନେଇଛନ୍ତି। ସେ ଗୋଟେ ନ୍ୟୁରୋ ହସ୍ପିଟାଲ ଅଛି ଟ୍ରିନିଟି ବୋଲିକିରି, ସେ ନେଉଥିଲା 10ଟା, ସେ କହୁଛି ମୋତେ 100ଟା ଦରକାର। ତ ଏଇଭଳିଆ କଲେ ଆପଣ ତ ଦେଇପାରିବେନି ତାଙ୍କୁ। ଏଇ ସିଚୁଏସନ୍ଟା ଫେସ୍ କରୁଛୁ ଆମେ। କିଛି ଲୋକଙ୍କୁ ସାଟିସ୍ଫାଏ କରୁଛୁ, ଅନ୍ୟମାନଙ୍କୁ କହୁଛୁ ଯେ ତମେ କିଛି ଚାଲିଯାଅ ଅନ୍ୟ ଜାଗାକୁ। ଅନ୍ୟ ଜାଗା ମାନେ ଖୋର୍ଦ୍ଧାରେ ଗୋଟେ ଅଛି, ସେ ଫୁଲ୍, ଚୌଦ୍ୱାରରେ ଗୋଟେ ଅଛି, ତାର ସଫିସିଏଣ୍ଟ କାପାସିଟି ଅଛି, ତେଣୁ ସେଇଠିକି ଯାଇକରି କରି ଆଣନ୍ତୁ। ସେମିତି ଆରେଞ୍ଜମେଣ୍ଟ କରିକି ଚାଲିଛି, ଟିକେ ଇଆଡ଼େ ସିଆଡ଼େ ପଠାଇବାକୁ ପଡ଼ୁଛି। ଇଣ୍ଡଷ୍ଟ୍ରିଆଲ ଯେଉଁଗୁଡ଼ା ଦିଆହେଇଥିଲା, ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିଦେଇଛି, ଟୋଟାଲ୍ ବ୍ୟାନ୍ କରିଦେଇଛି। କିଛି ଇଣ୍ଡଷ୍ଟ୍ରି ବନ୍ଦ ହଉ, ତୁମର ଯାହା ଆସେନି, ତୁମେ ଦେବନି। ସେ ଘର ପାଇଁ ଆସନ୍ତି, ଗୋଟେ ଗୋଟେ ସିଲିଣ୍ଡର ଅଛି ତାଙ୍କ ପାଖରେ, ସ୍କୁଟରରେ, ସାଇକେଲରେ, ଯେଉଁଥିରେ ହେଲେ ଆସନ୍ତି, ଭର୍ତ୍ତି କରିଦେଉ, ନେଇଯାଆନ୍ତି ତାଙ୍କ ଘର ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛନ୍ତି। ସିଚୁଏସନ୍ କେତେ ଦିନ ଚାଲିବ ତ କହିହେବନି, କିନ୍ତୁ ବର୍ତ୍ତମାନ ସିଚୁଏସନ୍ଟା ଏଠି ଯଦିବା ଟେନ୍ସ ଅଛି, କିନ୍ତୁ ସାରା ଓଡ଼ିଶାରେ କାପାସିଟି ବହୁତ ଅଛି। କାହିଁକିନା ଗତ ଥର 4ଟା ପ୍ଲାଣ୍ଟର ଥିଲା ଆମର ମେଡ଼ିକାଲ ଅକ୍ସିଜେନ୍ ଲାଇସେନ୍ସ, ସେ 4ଟା କମ୍ପାନୀ ତ ଆମେ ସମ୍ଭାଳି ଦେଲୁ, ଆରଥର କେହି ତ ମଲେନି। ଏଥର 18ଟା ଅଛନ୍ତି, ସମସ୍ତଙ୍କୁ ଲାଇସେନ୍ସ ଦିଆହେଇଯାଇଛି, ଗଭର୍ଣ୍ଣମେଣ୍ଟ ଦେଇଦେଇଛି। 18ଟା ଲୋକ ଅଛନ୍ତି ମ୍ୟାନୁଫ୍ୟାକ୍ଚରର ବର୍ତ୍ତମାନ ଓଡ଼ିଶାରେ। ତେଣୁ କିଛି ପ୍ରୋବ୍ଲେମ୍ ହେବାର ତ ଚାନ୍ସ ହିଁ ନାହିଁ। ବର୍ତ୍ତମାନ ଅଧା ଲୋକଙ୍କ ପାଖରେ କିଛି କାମ ନାହିଁ, କାହିଁକିନା ଯିଏ ଭୁବନେଶ୍ୱର ଅଛି ସେ ଚାହୁଁନି ମୁଁ କୁଆଡ଼େ ଯିବିନି, ଏଠି କରିବି। ଯିଏ କଟକରେ ସେ କହୁଛି ମୁଁ କଟକରୁ କୁଆଡ଼େ ଯିବିନି। ଯେତେବେଳେ ଫୁଲ୍ ହେଇଯାଉଛି ଆମେ କ'ଣ କରିବୁ? ତାଙ୍କୁ ପଠାଇବାକୁ ପଡ଼ିବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରେସରାଇଜ୍ କରୁଛି। ଏବେ ଡ୍ରଗ୍ କଣ୍ଟ୍ରୋଲର ଗୋଟେ ଲିଷ୍ଟ କରିଦେଇଛନ୍ତି, ଯଦି ଫୁଲବାଣୀରୁ କିଏ ଆସୁଛି, ସେ ଯେଉଁଟା ନିୟରେଷ୍ଟ ପ୍ଲାଣ୍ଟ ସେଇଠିକି ହିଁ ଯିବ, ଇଆଡ଼େ ଆସିବନି। ଏଇଭଳିଆ କରିକି ଟିକେ କଣ୍ଟ୍ରୋଲ କରୁଛନ୍ତି। ବାରିପଦା ବାଲେଶ୍ୱର କରିବ, କିନ୍ତୁ ତଥାପି ବାରିପଦା ପଳେଇ ଆଇଲା କାଲି, ମାନେ ବାଲେଶ୍ୱର ତ ମନା କରିଦେଲା ଫର୍ ସମ୍ ରିଜନ୍।
ଆମେ ତାକୁ ତ ଫେରେଇ ପାରିବୁନି। ବାରିପଦାରୁ ଗୋଟେ ଗାଡ଼ି, ମେଡ଼ିକାଲ ଗାଡ଼ି ଆସିଛି, କରିବାକୁ ପଡ଼ିବ। ତାକୁ କଲେ କାହାର ଗୋଟେ ତ ଡିଲେ ହେବ।
ତ ଆଉ କିଛି ବଢ଼େଇବେ କି ଆପଣ କ୍ୟାପାସିଟି?
କ୍ୟାପାସିଟି ବଢ଼ି ହେବନି। ଏଇଟା ଗୋଟେ ଫ୍ୟାକ୍ଟ୍ରି, ଏଥିରେ କ୍ୟାପାସିଟି କ'ଣ ବଢ଼ିବ? ଲିମିଟେଡ଼ କ୍ୟାପାସିଟି ଅଛି। ଯେମିତି ଗୋଟେ ଗାଡ଼ିର ସ୍ପିଡ଼ ଏତିକି ଯିବ, ତାଠୁ ଅଧିକା ଯାଇପାରିବନି। ଏଇଟା ସେଇଆ।